କୋଭିଡ ନୀତି ନିୟମ ମୁତାବକ ମାହାଙ୍ଗା ବ୍ଲକର ବିଭିନ୍ନ ହାଇସ୍କୁଲଗୁଡ଼ିକରେ ମ୍ୟାଟ୍ରିକ୍ ସେମିଷ୍ଟାର ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ପରୀକ୍ଷାର୍ଥୀମାନଙ୍କୁ ମାସ୍କ ପରିଧାନ ସହିତ ସମଦୂରତା ବଜାୟ ରଖି ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ପାଇଁ ପ୍ରଶାସନ ବ୍ୟବସ୍ଥା କରିଥିବା ଦେଖିବାକୁ ମିଳିଛି। ପରୀକ୍ଷା କେନ୍ଦ୍ରଗୁଡ଼ିକୁ ସାନିଟାଇଜ୍ କରାଯିବା ସହିତ ପରୀକ୍ଷା ନିୟନ୍ତ୍ରଣ ଦାୟିତ୍ୱରେ ଥିବା କର୍ମଚାରୀମାନଙ୍କୁ ମଧ୍ୟ ଅନୁରୂପ କୋଭିଡ ଗାଇଡଲାଇନ୍ ମୁତାବକ କାର୍ଯ୍ୟ କରିବାକୁ କୁହାଯାଉଛି।
ଡିଷ୍ଟାନ୍ସ ମେଣ୍ଟେନ୍ କରିଥିଲେ, ସାନିଟାଇଜିଂ ହେଇଥିଲା। ପ୍ରଥମେ ଆମେ ଯେତେବେଳେ ଏଣ୍ଟ୍ରି କରୁଥିଲୁ, ଟେମ୍ପରେଚର୍ ବି ମପା ହେଇଥିଲା। ସ୍କୁଲରେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେ ବସିଥିଲୁ। ଫାର୍ଷ୍ଟ ସିଟିଂ ଆମର MIL ଥିଲା। MIL ପରେ 1 ଆୱାର ଆମକୁ ଛୁଟି ଦିଆହେଲା ଆମେ ସବୁ ଫ୍ରି ହେବା ପାଇଁ। ପୁଣି ସେକେଣ୍ଡ ସିଟିଂ ମ୍ୟାଥ୍ ହେଲା, ମ୍ୟାଥ୍ ଏକ୍ଜାମ୍ ହେଲା। ତାପରେ ଛୁଟି ଆମକୁ, ଏବେ ଆମେ ଘରକୁ ଯିବୁ।
ମ୍ୟାଥ୍ ଫାର୍ଷ୍ଟ ସିଟିଂ ଥିଲା ଓଡ଼ିଆ, ସେକେଣ୍ଡ ସିଟିଂ ଥିଲା ମ୍ୟାଥ୍ ଥିଲା। ଭଲ ହେଇଛି ଏକ୍ଜାମ୍।
ପ୍ରତି ରୁମ୍ ସାନିଟାଇଜ୍ କରିଛୁ ଏବଂ ପିଲାଙ୍କୁ ଲାଇନ୍ ବାଇ ଲାଇନ୍ ଛାଡ଼ିକିରି ହାତ ସାନିଟାଇଜ୍ କରିକି ପିଲାଙ୍କୁ ରୁମ୍କୁ ଛାଡ଼ିଛୁ ଏବଂ ପ୍ରତ୍ୟେକ ପିଲା ମାସ୍କ ଦେଇକରି କ୍ଲାସରୁମ୍ ଯାଇ ପରୀକ୍ଷା ଦେଇଛନ୍ତି।
ଆଜି କେତୋଟି ସ୍କୁଲରୁ ପିଲାଙ୍କର?
ପାଞ୍ଚଟି ସ୍କୁଲର ପିଲାଙ୍କର ଏଠି ପଡ଼ିଛି।
କେତେ ପିଲା ଟୋଟାଲି?
ଟୋଟାଲି ପିଲା ହେଉଛନ୍ତି, ଆମର ହାଇସ୍କୁଲ ପିଲା ହେଉଛନ୍ତି 207, ବାକି ମଧ୍ୟମ ପିଲା ହେଉଛନ୍ତି 29।